ମାଙ୍କ ବିଦାୟ ଭସାଣିରେ ଭାବବିହ୍ୱଳ ହେଲେ ଭକ୍ତ। ରାୟଗଡ଼ା ଜିଲ୍ଲା ଗୁଣପୁର ବିବିଏନ୍ ପୂଜା କମିଟିର 7 ଦିନ ବ୍ୟାପୀ ଚାଲୁ ରହିଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ଆଜି ବିଦାୟ ନେଲେ ମା। ମାଙ୍କ ବିଦାୟ ଭସାଣିରେ ଭାବବିହ୍ୱଳ ହେଲେ ଭକ୍ତ। ରୀତିନୀତି ଅନୁଯାୟୀ ପୂଜା ପାଠ, ହୋମଯଜ୍ଞ ସହ ନିତ୍ୟ ଲୋକଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଚାଲୁ ରହିଥିବା ସହ ଶେଷ ଦିନରେ କମିଟିକୁ ମାଙ୍କ କାର୍ଯ୍ୟରେ ସହଯୋଗ କରୁଥିବା ବ୍ୟକ୍ତି ବିଶେଷଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଛି। ଉକ୍ତ ଭସାଣି ଉତ୍ସବରେ ମାଙ୍କୁ ଡିଜେ ବା ବଜାରେ ମାତ୍ରାଧିକ ଶବ୍ଦ ନକରି ମାଙ୍କୁ ମୃଦଙ୍ଗ, ଗିନି, ଘଣ୍ଟ ଆଦି ତାଳରେ ସଂକୀର୍ତ୍ତନ କରି ମାଙ୍କୁ ବିଦାୟ ଦେଇଥିଲେ। ଉକ୍ତ ଭସାଣି ଉତ୍ସବରେ କମିଟିର ସଭାପତି ନୃସିଂହନାଥ ଶତପଥୀ, ସମ୍ପାଦକ ବୁଲୁ ପାଢ଼ୀ, ଦୀପୁ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ, ସୁନୀଲ ପଣ୍ଡା, ବିଦୁର ପଣ୍ଡା, ସ୍ଥାନୀୟ ନେତୃବୃନ୍ଦ ଯୋଗଦାନ କରିଥିଲେ। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।